ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 8ର ସାହିତ୍ୟିକା ବହିରେ ଥିବା ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ଲେଖକ ପରିଚୟ, ପ୍ରବନ୍ଧର ପୃଷ୍ଠଭୂମି ଓ ସାରକଥା ବିଷୟରେ ଜାଣିବା। ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ଡକ୍ଟର ବୈଦ୍ୟନାଥ ମିଶ୍ର ରଚନା କରିଛନ୍ତି। ସେ 1920 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମ। ସେ ଅର୍ଥନୀତି ବିଭାଗର ପ୍ରଫେସର ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ସାହିତ୍ୟ ସୃଷ୍ଟି ଭିତରେ ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ଭଳି କେତୋଟି ପ୍ରବନ୍ଧ ପ୍ରକାଶ ପାଇଛି। ଏଥିରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଏତଦ୍ବ୍ୟତୀତ ତାଙ୍କର ଆତ୍ମଜୀବନୀ ପୁସ୍ତକ ସ୍ମୃତିତୀର୍ଥ ମଧ୍ୟ ପ୍ରକାଶ ପାଇଛି। ଏହି ପ୍ରବନ୍ଧଟିରେ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ସାମାଜିକ ମୂଲ୍ୟବୋଧ ପ୍ରବନ୍ଧ ସଂକଳନରୁ ସଂଗୃହୀତ। ଏଥିରେ ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯିବା ସହିତ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱାରୋପ କରାଯାଇଛି। ପ୍ରବନ୍ଧଟିର ସାରକଥା। ଆଲବର୍ଟ ସ୍ୱାଇଜର ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଥମ ହେଲା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ଅର୍ଥନୈତିକ ପ୍ରଗତି ନିମିତ୍ତ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଦରକାର। ଦ୍ୱିତୀୟ ପ୍ରକାର ପ୍ରଗତି ହେଲା ମାନବ ସମାଜର ସାମାଜିକତା। ମନୁଷ୍ୟ ନିଜ ପାଇଁ ନ ବଞ୍ଚି ସମାଜ ପାଇଁ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକ ସେତେ ଅଧିକ। ଏହି ସାମାଜିକତା ବା ଅନ୍ୟର ଉନ୍ନତି ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ, ଏଥିପାଇଁ ହୃଦୟର ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ ଅଟେ। ତୃତୀୟ ପ୍ରଗତି ହେଲା ଆଧ୍ୟାତ୍ମିକତା। ଏହା କୌଣସି ଏକ ଧର୍ମ ନୁହେଁ, ବରଂ ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କଲାବେଳେ ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ଏଥିପାଇଁ ମନୀଷୀମାନେ ସମାଜର ପରିବର୍ତ୍ତନ ନିମିତ୍ତ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇଛି। ଅର୍ଥନୈତିକ କ୍ଷେତ୍ରରେ ଏହି ବିଜ୍ଞାନକୁ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉ। ମାତ୍ର ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି ଓ ସଭ୍ୟତାର ମାନଚିତ୍ର ଏଯାବତ୍ ବୃଦ୍ଧି ପାଇନାହିଁ। 2000 ବର୍ଷ ତଳେ ଚାଇନାରେ ଶାସନ କରୁଥିବା ସମ୍ରାଟ ସିଂହାତିକୁ ତାଙ୍କର ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟାର୍ଜନ କରିବା ଅନୁଚିତ। ସେମାନେ ଯେତେ ଅଧିକ ଜ୍ଞାନ ଆହରଣ କରିବେ, ସେତେ ଅଧିକ ସମାଲୋଚନା କରିବେ। ସେମାନଙ୍କର କାମ କରିବାର କଥା। ରାଜା ସୈନ୍ୟ ପଠାଇ ଦେଶରେ ଥିବା ସମସ୍ତ ଲାଇବ୍ରେରୀ, ବ୍ୟକ୍ତିଗତ ଲାଇବ୍ରେରୀକୁ ଧ୍ୱଂସ କରିଦେଲେ। ଯେଉଁମାନେ ବିରୋଧ କଲେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ଏପରିକି ଚାଓ ସରକାରଙ୍କର ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁକୁ ଧ୍ୱଂସ କରିଦିଆଗଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଜଣାଗଲା। ଏବେ ସମାଜରେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି।
ଦରିଦ୍ରମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ହେତୁ ଜ୍ଞାନର ସୀମା ମଧ୍ୟ ସଙ୍କୁଚିତ ହୋଇଯାଇଛି। ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ଆମ ପୁରାତନ ସମାଜରେ ସୃଷ୍ଟି ହୋଇଥିବା ଗୋଷ୍ଠୀ ଜୀବନର ସତ୍ତା ଆଜି ଆଉ ନାହିଁ। ପରିବାର ରହିଛି, ମାତ୍ର ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ଓ ଭକ୍ତି ନାହିଁ। ପ୍ରତ୍ୟେକ ଗ୍ରାମରେ କଳହ ହିଁ ଗ୍ରାମ୍ୟ ଜୀବନକୁ କଳୁଷିତ କରି ପକାଇଛି। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ପାଶ୍ଚାତ୍ୟ ସଭ୍ୟତା ବ୍ୟକ୍ତି ସଭ୍ୟତା ହୋଇଛି। ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନକରି ଆମକୁ ବ୍ୟକ୍ତିକେନ୍ଦ୍ରିକ କରିପକାଉଛି। ଏହା ହିଁ ବିଂଶ ଶତାବ୍ଦୀର ସଭ୍ୟତାର ସବୁଠାରୁ ବଡ଼ ଦୋଷ। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଲା, ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ଧର୍ମଟା ପୂରାପୂରି ବ୍ୟକ୍ତିଗତ। ତେବେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜରେ ବେଶୀ କିଛି କ୍ଷତି ହେବ ନାହିଁ। ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହାଦ୍ୱାରା ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଆଧୁନିକ ସଭ୍ୟତାରେ ଜଡ଼ବାଦକୁ ଗୁରୁତ୍ୱ ଦିଆଯାଇ ମନୁଷ୍ୟର ମନକୁ ବ୍ୟାପକ କରିବା ପରିବର୍ତ୍ତେ ସଂକୀର୍ଣ୍ଣ କରିଦେଇଛି। ତେଣୁ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରିଦିଏ। ମୋଟ ଉପରେ ପ୍ରଗତି ନାମରେ ହେଉଥିବା ଉଦ୍ୟମ ସବୁ ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ଓ ସୁଯୋଗ ପାଉନାହାନ୍ତି, କିନ୍ତୁ ଏହାଦ୍ୱାରା ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ଫଳରେ ଏଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ସହିତ ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ହେବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ ମନ ଦେବା ଆବଶ୍ୟକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।